ବସିଲା ଏସଟିଏଫ୍। ଏସଟିଏଫ୍ ହାତରେ ବଜ୍ରକାପ୍ତା ଚୋରା ଚାଲାଣକାରୀ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର, ଦୁଇ ଅଭିଯୁକ୍ତ ଗିରଫ। ଦୁଇ ଅଭିଯୁକ୍ତଙ୍କୁ ଜୟପୁର ବେପାରୀଗୁଡ଼ା ଖୋଡ଼ୁପଦ ଛକରୁ ବାନ୍ଧିଲା ଏସଟିଏଫ୍। ଗିରଫ ଦୁଇ ଅଭିଯୁକ୍ତ ହେଲେ ଦୁର୍ଯ୍ୟ ମାଟପଡ଼ିଆ ଏବଂ କାର୍ତ୍ତିକ ହରିଜନ। ସେମାନଙ୍କ ନିକଟରୁ ଗୋଟିଏ ଜୀବନ୍ତ ବଜ୍ରକାପ୍ତା ମଧ୍ୟ ଉଦ୍ଧାର ହୋଇଛି।
ଜୟପୁର ବୈପାରିଗୁଡ଼ା ବାଇପାସ୍ ରାସ୍ତାରେ ସେଠି ଦୁଇ ଜଣ ଲୋକ ଗୋଟେ ଗନି ବେଗ୍ରେ ଗୋଟେ ଲାଇଭ୍ ପେଙ୍ଗୋଲିନ୍, ଗୋଟେ ଜୀବନ୍ତ ବଜ୍ରକାପ୍ତା ଧରିଥିଲେ। ତାକୁ ସର୍ଚ୍ଚ କଲାବେଳେ ସେ ଗନି ବେଗ୍ରୁ ଗୋଟେ ଜୀବନ୍ତ ବଜ୍ରକାପ୍ତା ବାହାରିଲା, ଯାହାର ଓଜନ ଆପ୍ରୋକ୍ସିମେଟଲି 10 କେଜି ଏବଂ ତାର କିଛି କାଗଜପତ୍ର ଦେଖାଇ ପାରିଲେନି। ତେଣୁ ସେ ଦୁଇ ଜଣଙ୍କୁ ଆମେ ଗିରଫ କଲୁ। ତାଙ୍କ ନାଁ ହେଉଛି ଦୁର୍ଯ୍ୟ ମାଟପାଡ଼ିଆ, ତାର ସେ ବୈପାରିଗୁଡ଼ା ଥାନା ଅଣ୍ଡରରେ, ଏବଂ ଦ୍ୱିତୀୟ ମୁଦାଲା ହେଉଛି କାର୍ତ୍ତିକ ହରିଜନ, ସେ ମଧ୍ୟ ସେ ବୈପାରିଗୁଡ଼ା ଥାନା ଏରିଆର ସେ ମୁଦାଲା। ଆମେ ଦୁଇ ଜଣଙ୍କୁ ଗିରଫ କରିଛୁ। ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, STF police station case number 19, ଏବଂ ସେ ଜବତ ହୋଇଥିବା ପେଙ୍ଗୁଲିନକୁ ଆମେ ଡିଏଫ୍ଓ ଜୟପୁର ଫରେଷ୍ଟ ଡିଭିଜନକୁ ଆମେ ହ୍ୟାଣ୍ଡ ଓଭର କରିଛୁ, ଜିମାରେ ତାଙ୍କୁ ଦେଇଛୁ।